ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା ତଦନ୍ତ। ଶନିବାର ବୋର୍ଡ ଉପସଭାପତିଙ୍କୁ 3 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ। ଆଜି ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ନୂଆ ଗିରଫଦାରୀ ନେଇ ଦେଇପାରନ୍ତି ସୂଚନା। କିଛି ବଡ଼ବଡ଼ିଆଙ୍କ ସମ୍ପୃକ୍ତି ନେଇ ରହିଛି ଅଭିଯୋଗ। ଆଜି ଦିଲ୍ଲୀରୁ ଆସିବ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଗାଁକୁ ପଠାଯିବ। ଶେଷକୃତ୍ୟ ପାଇଁ ଗାଁରେ ପ୍ରସ୍ତୁତି। କବର ଖୋଳୁଛନ୍ତି ସମ୍ପର୍କୀୟ। 14 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି ନାବାଳିକା। ଜମ୍ମୁ କାଶ୍ମୀର ଅପରେସନ ଅଖାଲ, ଆଉ 3 ଆତଙ୍କବାଦୀ ନିପାତ। 3 ଦିନରେ ସଫା ହେଲେ 6 ଆତଙ୍କବାଦୀ, ଜଣେ ଯବାନ ଗୁରୁତର ଆହତ ସୂଚନା। ଗୁଲଗାମ ଅଖାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ ଜାରି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଂସଦାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ଉ। ସାମିଲ ଅଛନ୍ତି 4 ଡିଏସ୍ପି, 7 ଇନ୍ସପେକ୍ଟର। 460 ବର୍ଷ ପରେ ପୁଣି ଜୀବନ୍ତ ହେଲା ଆଗ୍ନେୟଗିରି। ରୁଷ କାମଚାଟକା ଉପଦ୍ୱୀପରେ ଅବସ୍ଥିତ କ୍ରାସିନିକୋଭ ଆଗ୍ନେୟଗିରିରୁ ଭୟଙ୍କର ଉଦ୍ଗୀରଣ। 6 କିଲୋମିଟର ଉଚ୍ଚତାକୁ ଉଠିଲା ପାଉଁଶ। ଉତ୍ତର ପ୍ରଶାନ୍ତ ମହାସାଗରୀୟ ଏୟାର କରିଡରରେ ବିମାନ ଚଳାଚଳ ପାଇଁ ବିପଦ। ଏବଂ ହେବ କି ରୁଷ ଆମେରିକା ଆଣବିକ ଯୁଦ୍ଧ? ସୋସିଆଲ ମିଡିଆରେ ଟ୍ରମ୍ପ ମେଦଭେଦେଭ ବାକ୍ ଯୁଦ୍ଧ ପରେ ଦୁଇ ମହାଶକ୍ତି ମଧ୍ୟରେ ଉତ୍ତେଜନା ବୃଦ୍ଧି। ରୁଷ ନିକଟରେ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି ଆମେରିକା। ଅଗଷ୍ଟ 8 ସୁଦ୍ଧା ଯୁଦ୍ଧ ବନ୍ଦ ପାଇଁ ମସ୍କୋକୁ ଡେଡଲାଇନ୍ ଦେଇଛି ୱାଶିଂଟନ।